ଆଜି ଶ୍ରୀଜୀଉଙ୍କ ପାଇଁ ଯିବ ପ୍ରଥମାଷ୍ଟମୀ ଭାର। ନିଆଳି ମାଧବାନନ୍ଦ ଜୀଉ ପୀଠରୁ ଶ୍ରୀକ୍ଷେତ୍ରକୁ ପଠାଯିବ ପଢୁଆଁ ଭାର। ମାଧବାନନ୍ଦ ଜୀଉ ବିକାଶ ପରିଷଦ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା। ଆସନ୍ତାକାଲି ଖଣ୍ଡୁଆ ପାଟ ପିନ୍ଧି ପଢୁଆଁ ହେବେ ତିନି ଠାକୁର। ନୂଆ ମାଇଲଖୁଣ୍ଟ ଛୁଇଁବ ବିଶ୍ୱ ଜନସଂଖ୍ୟା। ଆଜି 800 କୋଟି ଟପିବ ଜନସଂଖ୍ୟା। ଜାତିସଂଘ ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ସୂଚନା। 2030 ସୁଦ୍ଧା 850 କୋଟି, 2050 ସୁଦ୍ଧା ଜନସଂଖ୍ୟା 970 କୋଟି ଛୁଇଁବା ନେଇ ଆକଳନ। ଆଜି ଜି-20 ସମ୍ମିଳନୀରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରୁଷ ୟୁକ୍ରେନ୍ ଯୁଦ୍ଧ ସହ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ କରିପାରନ୍ତି ଆଲୋଚନା। ସେପଟେ ତାଇୱାନ ପ୍ରସଙ୍ଗକୁ ନେଇ ଆମେରିକା ରାଷ୍ଟ୍ରପତି ଓ ଚୀନ ରାଷ୍ଟ୍ରପତି ମୁହାଁମୁହିଁ। ଟ୍ୱିଟର, ଫେସବୁକ୍ ପରେ କର୍ମଚାରୀଙ୍କୁ ଛଟେଇ କରିବ ଆମାଜନ। ନ୍ୟୁୟର୍କ ଟାଇମ୍ସ ରିପୋର୍ଟ ଅନୁସାରେ 10,000 କର୍ମଚାରୀ ହେବେ ଛଟେଇ। କ୍ଷତି ହେଉଥିବାରୁ କମ୍ପାନୀ ଏଭଳି ପଦକ୍ଷେପ ନେଉଥିବା ସୂଚନା। ସେପଟେ କୌଣସି ପ୍ରତିକ୍ରିୟା ଦେଇନାହିଁ ଆମାଜନ। ସୁଗାର ଫ୍ରି ମିଠାରେ ଚିନି ମିଶିବା ଘଟଣା ନେଇ କନକ ନ୍ୟୁଜ୍ର ରିପୋର୍ଟ ପରେ ଆକ୍ସନରେ ସରକାର। ସୁଗାର ଫ୍ରି ବଦଳରେ ଲେଖାଯିବ କ୍ୟାଲୋରୀର ପରିମାଣ। ସପ୍ତାହକ ମଧ୍ୟରେ ଆସିବ ଏସ୍ଓପି। ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ। ଘୋଷଣା ହେଲା ଜାତୀୟ ଖେଳ ପୁରସ୍କାର। ବିଶିଷ୍ଟ ଟେବୁଲ ଟେନିସ୍ ଖେଳାଳି ଅଚନ୍ତ ଶରତ କମଲଙ୍କୁ ମିଳିବ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ସମ୍ମାନ। 25 ଜଣ ପାଇବେ ଅର୍ଜୁନ ପୁରସ୍କାର। ଓଡ଼ିଶାର ହକି ଖେଳାଳି ଦୀପଗ୍ରେସ୍ ଏକାଙ୍କୁ ମିଳିବ ସମ୍ମାନ। ଏବଂ ହିନ୍ଦୀ ଭାଷାରେ ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଦମନ। ଡବିଂ କରି ପାନ୍ ଇଣ୍ଡିଆ ଦର୍ଶକଙ୍କ ପାଖରେ ପହଞ୍ଚାଇବାକୁ ଚାଲିଛି ପ୍ରସ୍ତୁତି। ଏବେ ମୁମ୍ବାଇ, ଚେନ୍ନାଇ ସମେତ ଏକାଧିକ ବଡ଼ ସହରରେ ଓଡ଼ିଆରେ ହେଉଛି ପ୍ରଦର୍ଶିତ।